ହାଟ ଡେଲାଙ୍ଗର ରତନପୁର ଗାଁର ଗ୍ରାମବାସୀ, ତାଙ୍କ ପରିବାର ବର୍ଗ, ତାଙ୍କର ଯିଏ ମୃତ୍ୟୁବରଣ, ତାଙ୍କ ଜେଜେ, ତାଙ୍କ ବାପା ମା ସମସ୍ତଙ୍କ ସହିତ ଆଜି ଆମେ ଆଲୋଚନା କଲୁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ସବୁଠାରୁ ବେଶୀ ନିନ୍ଦନୀୟ ଘଟଣା ହେଲା 7-8 ଦିନ ପରେ ପୋଲିସର ଯେଉଁଭଳି ଭାବରେ ଆଭିମୁଖ୍ୟ ଏବଂ ନିରାଶ ହେଇକି ଯେତେବେଳେ ରତନପୁର ଗ୍ରାମବାସୀ ଏବଂ ମୃତ ସାହୁଙ୍କର ବାପା ମା ଯେତେବେଳେ ରାସ୍ତା ଉପରେ ପ୍ରତିବାଦ କଲେ, ସେତେବେଳେ ପୋଲିସ ଯେଉଁଭଳି ଭାବରେ 46 ଜଣଙ୍କ ନାଁରେ କେସ୍ କରିଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ମୋର ଦାବି ରହିବ ଯେ ତୁରନ୍ତ ଯେଉଁ ସାହୁଙ୍କର ପରିବାରକୁ ନ୍ୟାୟ ମିଳୁ, ତାଙ୍କୁ ଯାହା ଏକ୍ସଗ୍ରେସିଆ ଦେବା କଥା ସରକାର ଦିଅନ୍ତୁ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ଏ କଥାର ବିଚାର ହଉ। ଏବଂ ଆଜି ଏ ଗାଁର ଯେଉଁ 9 ଜଣିଆ କମିଟି ଅଛି,
ତ ସବୁବେଳେ ଡିମାଣ୍ଡ କରୁ କ୍ରାଇମ୍ ବ୍ରାଞ୍ଚ, ତା ଉପରକୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହୁ CBI। ଏସବୁର ମୂଳରେ ଯେତେବେଳେ ଯେତେ ବଡ଼ ଅଫିସର ଆସିଲେ ମଧ୍ୟ ପ୍ରଥମେ ଡେଲାଙ୍ଗ ଥାନାକୁ ଆସିବେ, ମାନେ ଡେଲାଙ୍ଗର ଯିଏ IIC ତାଙ୍କ ଜୁରିସଡିକ୍ସନରେ ଏସବୁ ଜିନିଷ ହେବ। ତେଣୁ ମୁଁ ତ କହିବି IIC ଯଦି ସେଇଦିନ ତୁରନ୍ତ ଏ ପଦକ୍ଷେପ ନେଇଥାନ୍ତେ, ଇନଭେଷ୍ଟିଗେସନ ଆଙ୍ଗେଲ ଡିଫରେଣ୍ଟ ଆଙ୍ଗେଲ ଯଦି ସେମାନେ ତ କ୍ରିମିନାଲ ସାଇକୋଲୋଜି ପଢ଼ିକି ଆସିବେ ନା, ଜଣେ କ୍ରିମିନାଲ କୋଉ କୋଉ ବାଟରେ ଯାଇପାରେ, ସେ ଆଙ୍ଗେଲ ଦେଖିଥାନ୍ତେ, ହୁଏତ ଏଇ କଥା ଆଜି ହେଇଯିବ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। 10 ମାସ ବିଷୟ ଭିତରେ ରାଜ୍ୟର ତ ଉନ୍ନତି ହେଇପାରିଲା ନାହିଁ, କିନ୍ତୁ ସେ ଧନ୍ୟବାଦର ପାତ୍ର ହେବେ। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଆଜି ହତ୍ୟା, ଲୁଣ୍ଠନ, ଧର୍ଷଣ, ରାହାଜାନୀ ଇଏ ଆଜି ଗୋଟେ ଇତିହାସ ସୃଷ୍ଟି କରିଛି ଓଡ଼ିଶା। ଏବଂ ବିଶେଷ କରି ମୁଁ ଆଜି କହିବି, ଆଜି ସକାଳେ ଶଙ୍ଖ ଭବନରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ବଡ଼ ଭାଇ ସଞ୍ଜୟ ଭାଇ ଏବଂ ମୁଁ ବି ଥିଲି, ଆମର ଭୁବନେଶ୍ୱର ଏକ୍ରାମର ବିଧାୟକ ଏବଂ ପିପିଲିର ପୂର୍ବତନ ବିଧାୟକ, ଧର୍ମଶାଳାର ପୂର୍ବତନ ବିଧାୟକ ଏବଂ ଆମର ଜିଲ୍ଲା ପରିଷଦର ସଭାପତି ସମସ୍ତେ ନିଜେ ପ୍ରେସ୍ ମିଟିଂରେ ମଧ୍ୟ ସଞ୍ଜୟ ଭାଇ ଯେଉଁ କଥା କହିଛନ୍ତି, ଆମେ ଖୁବ୍ ଶୀଘ୍ର ଏ ପରିବାରକୁ କିଭଳି ଭାବରେ ନ୍ୟାୟ ଠିକ୍ ରୂପେ ମିଳିବ ଏବଂ ଯେଉଁ ଆଶୀର୍ବାଦ ସାହୁର ମୃତ୍ୟୁ ହେଇଛି, ଇଏ ପୁରୀ ଜିଲ୍ଲାରେ ଗୋଟେ ପ୍ରଥମ ଥର ପାଇଁ ଏମିତି ଘୃଣିତ କାର୍ଯ୍ୟକ୍ରମ ଆଜି ରତନପୁର ଗାଁରେ ହେଇଛି। ତେଣୁ ନିଶ୍ଚିତ ରୂପେ ଆମେ ବିଜୁ ଜନତା ଦଳର ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁମାନେ ସବୁ ଆସିଛନ୍ତି, ଆମେ ନିଷ୍ପତ୍ତି କରିଛୁ ଖୁବ୍ ଶୀଘ୍ର ଆମେ ଆମ ଜିଲ୍ଲାର SP ଏବଂ ଜିଲ୍ଲାପାଳ ଦୁଇ ଜଣଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ। ଏବଂ ବିଶେଷ କରି ଯେଉଁ କଥା ପିପିଲିର ପୂର୍ବତନ ବିଧାୟକ ଏବଂ ଗ୍ରାମବାସୀ, ଏଠି ସ୍ଥାନୀୟ ନେତୃତ୍ୱ ଯେଉଁମାନେ କଥା ରଖିଛନ୍ତି, ଏହି କଥାକୁ ଫାଷ୍ଟ ଟ୍ରାକରେ ବିଚାର କରାଯାଉ ଏବଂ ସେଇ ପରିବାରକୁ କେମିତି ଖୁବ୍ ଶୀଘ୍ର ପ୍ରାପ୍ୟ ଦିଆଯିବ ତାର ବିଚାର କରାଯିବ। ଏବଂ ଗୋଟେ ଲଜ୍ଜାଜନକ ଘଟଣା ଯେ ପୋଲିସର ଏଇ ଯେଉଁ କାର୍ଯ୍ୟକ୍ରମ, ଯଦି ସେଇ ଦିନୁ ତତ୍କ୍ଷଣାତ ପୋଲିସ ତାର କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତା, ଆମେ ଭାବୁଛୁ ବୋଧେ ସେ ଛୁଆଟେ, ନିରୀହ ଛୁଆଟେ ମଧ୍ୟ ବଞ୍ଚି ପାରିଥାନ୍ତା। ଏବଂ ବିଶେଷ କରି ଆମେ କହିବୁ, ଏପର୍ଯ୍ୟନ୍ତ ବି ଯେଉଁ ସରକାର ଏଠି ଅଛି, ସେ ସରକାରର ଗୋଟେ ଟିମ୍ ବି ଏଠିକି ଆସିପାରିଲା ନାହିଁ କି ସେ ପରିବାରକୁ ଭେଟି ପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ତାହେଲେ କ'ଣ କରୁଛନ୍ତି, କ'ଣ ନ୍ୟାୟ ଦେଉଛନ୍ତି? ଆଜି ତ ସଞ୍ଜୟ ସେ କଥା ରଖିଥିଲେ। ଆଜି ମୟୂରଭଞ୍ଜ ହଉ, ଆଜି ଆମର ସୁନ୍ଦରଗଡ଼ ହଉ ଏବଂ ଆମର କୋରାପୁଟ ହଉ, ଏଠି ଯେଉଁଭଳି ଭାବରେ ଆଜି ଦୁଷ୍କର୍ମର କାର୍ଯ୍ୟକ୍ରମ ଚାଲିଛି, ଆଜି ଆପଣମାନେ ଚିନ୍ତା କରନ୍ତୁ କିଭଳି ଭାବରେ 10 ମାସ ଭିତରେ ଓଡ଼ିଶାରେ ଆଉ ଆଇନ ନାହିଁ, ସମସ୍ତ ଆଇନ ଆଜି ଲୋପ ହେବାକୁ ଯାଉଛି। ତେଣୁ ଆମେ ପୁରୀ ଜିଲ୍ଲାବାସୀ ଏ କଥାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ନିଶ୍ଚିତ ରୂପେ ଗୋଟିଏ କଥା କହିବୁ, ଆଶୀର୍ବାଦ ସାହୁ ପରିବାର, ତାର ବାପା ମା, ଜେଜେମା ଏବଂ ଛୋଟ ଛୁଆଟେ, ତା ଦାଦା ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆମ ଦଳ ଛିଡ଼ା ହେବ ଏବଂ ଆମେମାନେ।